ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ଲିଲି ପରିଡ଼ା, ନୟାଗଡ଼ ଜିଲ୍ଲା ଗୋଛାଘାରି ଗ୍ରାମ, କିନ୍ତୁ ମୁଁ ଭୁବନେଶ୍ୱରରେ ରହେ 15-20 ବର୍ଷ।
ଭୁବନେଶ୍ୱରବାସୀ ହେଇଯାଇଛନ୍ତି। ହଉ, କିନ୍ତୁ ଜନ୍ମସ୍ଥାନ କଥା ମନେ ପଡ଼ୁଛି?
ଜନ୍ମସ୍ଥାନକୁ ତ ଭୁଲି ହେବନି କେବେ ନା।
ଜନ୍ମ କଲା ସ୍ଥାନ, ଜନ୍ମ କଲା ମା, ଆମେ କଦାପି ଭୁଲିବାନି। ନାଇଁ?
ନା ନା ନା।
ଯଦି ଯିଏ ଭୁଲିଯାଏ ତାକୁ ପ୍ରଭୁ ଭୁଲିଯିବେ।
ପ୍ରଭୁ ନିଶ୍ଚିନ୍ତ ସାହା ହେବେନି କେବେ। ବାପା ମା ଆଗ ଚଳନ୍ତି ପ୍ରତିମା ନା।
ହଉ, ଆପଣ ବାପା ମାଆଙ୍କ ପ୍ରତି ମଧ୍ୟ ଧ୍ୟାନ ରଖିଛନ୍ତି, ସେଇଟା ବଡ଼ କଥା। ଯିବା ଆମେ ପ୍ରଭୁଙ୍କ ପାଖକୁ। ଯେଉଁ ଅନୁଭୂତି ଆପଣ ପାଇଲେ, କ'ଣ ହେଲା ଆପଣଙ୍କର ଘଟଣା?
2025 ମସିହା ଜାନୁଆରୀ 13 ତାରିଖ ମୋ ସ୍ୱାମୀ ଡ୍ୟୁଟିରୁ ଘରକୁ ଫେରୁଥିଲେ, କିନ୍ତୁ ପର୍ସନାଲିଟି କାମରେ ଗୁଡ଼ିଆ ପୋଖରୀ କ'ଣ ପାଇଁ ଯାଇଥିଲେ। ତାପରେ ମୁଁ ଫୋନ୍ କଲି, 9:30 ହେଲା। ମୁଁ ଫୋନ୍ କଲି, ଏତେ ଡେରି ହେଲାଣି କ'ଣ ପାଇଁ ଆସିନ? ତାପରେ କହିଲେ ମୁଁ 10 ମିନିଟ୍ରେ ପହଞ୍ଚୁଛି ଘରେ। ସେଇ 10 ମିନିଟ୍ ଭିତରେ ଡେରି ହେଲା, ଯେମିତି 9:40 ହେଇଗଲା। ମୁଁ ଫୋନ୍ କଲି, ଆସିନାହାନ୍ତି ବୋଲି ଆଉ ଜଣେ ଲେଡ଼ିଜ୍ ଧଇଲେ, କହିଲେ ଆପଣ ଶରତ କୁମାର ପରିଡ଼ାଙ୍କ ମିସେସ୍ କି? ମୁଁ କହିଲି ଆଜ୍ଞା। ନା, ତାଙ୍କର ଆକ୍ସିଡେଣ୍ଟ ହେଇଛି। ମୁଁ କହିଲି ଏବେ ତ ଫୋନ୍ କରିଥିଲି, ସାଙ୍ଗେ ସାଙ୍ଗେ କହିଲେ 10 ମିନିଟ୍ରେ ପହଞ୍ଚୁଛି, ପୁଣି ଆକ୍ସିଡେଣ୍ଟ କ'ଣ? କହିଲେ, ମୁଁ କହିଲି ଜୋର ହେଇଛି କି? କହିଲେ ନାଇଁ ନାଇଁ, କିଛି ହେଇନି, ଆମେ ନେଇକି ଯାଉଛୁ 6 ନମ୍ବର। ମୁଁ କହିଲି ହଉ ଠିକ୍ ଅଛି। ମୁଁ ସାଙ୍ଗେ ସାଙ୍ଗେ ବାହାରିକି ଘରୁ 10ଟା ରାତି ହେବ, ମୁଁ ପ୍ରଭୁଙ୍କୁ ଗୋଟେ ଆମ ଘର ଓନରର ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଫଟୋ ଥାଏ, ପ୍ରଭୁଙ୍କୁ ହାତ ଟେକିକି ଘରୁ ବାହାରିଗଲି, 2ଟା ଝିଅ ମୋର। କିନ୍ତୁ ଗଲା ଭିତରେ ମୋ ଭାଇ ଗୋଟେ କେନାଲ ବନ୍ଧରେ ମାମୁଁ ପୁଅ ଭାଇ ଥାଏ, ତା ନାଁ ଜଗନ୍ନାଥ ବେହେରା। ସେଠୁ କହିଲି ଭାଇରେ ମୁଁ ମେଡ଼ିକାଲ ଯାଉଛି। ତାପରେ ଗଲା ଭିତରେ ତାଙ୍କୁ ସେ ଯେଉଁ ଆଣିକି ଆସିଥିଲେ 2ଟା ପୁଅ ଆଉ ଗୋଟେ ଝିଅ, ମୋତେ ଆମର ସବୁ ଅଫିସ୍ ଷ୍ଟାଫ୍ ସେ 20-25 ଜଣ ଗଦା ହେଇଯାଇଥିଲେ। ସେ ଅଫିସ୍ ଷ୍ଟାଫ୍ କହିଲେ ସେ ମ୍ୟାଡ଼ାମ୍ ଆଣିକି ଆସନ୍ତି। କିନ୍ତୁ ମୁଁ 2ଟା ଝିଅ ଗୋଟେ ପୁଅ ତାଙ୍କୁ ଯେତେବେଳେ ଦେଖିଦେଇଛି ମୋର ବହୁତ ବଳ ହେଇଗଲା। କାହିଁକି ମୁଁ ଭାବିଲି ଜଗନ୍ନାଥ ବଳଭଦ୍ର ମୋ ସୁଭଦ୍ରା ମା ପାଖରେ ଆଣିକି ଆସିଛନ୍ତି। କିନ୍ତୁ ତାଙ୍କ ଅଫିସ୍ ଷ୍ଟାଫ୍ ସବୁ କହୁଥାନ୍ତି ଶରତ, ତାଙ୍କୁ ଡାକୁଥାନ୍ତି, ସେ ଖାଲି ହୁଁ ଶରତ ହୁଁ। ତାପରେ ମୁଁ ଭାବିଲି, ମୁଁ କହିଲି ପ୍ରଭୁ ମୋର ଅଛନ୍ତି। ସେଇ ରାତିଟା 6 ନମ୍ବର ମେଡ଼ିକାଲରେ ତାଙ୍କର ଖାଲି ଆଖି ମାନେ ଦେଖାଯାଉନଥାଏ ଆଉ ମୁଣ୍ଡ ଫାଟି ଯାଇଥାଏ। ସେତିକି ସମୟ ଭିତରେ ମୋର ମାମୁଁ ପୁଅ ଭାଇ ଡକ୍ଟର ଚିକିତ୍ସା କଲେ। ଚିକିତ୍ସା ଭିତରେ ରାତିକ ଭିତରେ ଆଉ ଆଖି ଆଉ ମୁହଁ ବେକ ତାଙ୍କୁ ଚିହ୍ନି ହେବନି। ରାତିକ ଭିତରେ ସକାଳ ପାଉ ପାଉକା ଡକ୍ଟର କହିଲେ ତାଙ୍କୁ କଟକ ରେଫର କରିଦିଅନ୍ତୁ, କଟକ ରେଫର କରିଦିଅନ୍ତୁ। ତାପରେ ମୋର ଭାଇ ଗୋଟେ ମାମୁଁ ପୁଅ ଭାଇ ଜଗନ୍ନାଥ ବେହେରା, ସେ ରାତି ଯାକ ଲିଲି ତୁ ଶୋଇପଡ଼େ। ମୁଁ କହିଲି ନାଇଁ ନାଇଁ ମୁଁ ଶୋଇବିନି। ମୁଁ ତାଙ୍କୁ ଦେଖିଲେ ହସି ହସି କଥା କୁହେ, କିନ୍ତୁ ରାତିଟା ସାଙ୍ଗର ତାଙ୍କ ପାଖରେ ବସିକି କେବଳ ହନୁମାନ ଚାଳିଶା ରାତିଟା ବିତେଇ ଦେଲି। ତାପରେ ସମ୍ ଯେତେବେଳେ ନେଲି ତାଙ୍କର 12 ଗଣ୍ଠି ଷ୍ଟିଚ୍ ପଡ଼ିଥାଏ। 12 ଗଣ୍ଠି ଷ୍ଟିଚ୍ ଭିତରେ ଡକ୍ଟର ତାଙ୍କୁ ଟ୍ରିଟମେଣ୍ଟ କଲେ। କଲା ପରେ କହିଲେ ତାଙ୍କର ଏଇ ଆଖି ଏଇଟା କ'ଣ ଫ୍ରାକ୍ଚର ହେଇଛି, ଷ୍ଟିଚ୍ ପଡ଼ିବ। ତାପରେ ମୁଁ କହିଲି ପ୍ରଭୁ ସାହା ଭରସା ହେଇକି ଉଦ୍ଧାର କଲ, ପୁଣି ଆହୁରି କ'ଣ ରଖିଲ। ସେଇ ରାତିଟା ମାନେ ଏମିତି ହେଲା, ମୁଁ କହିଲେ ଠିକ୍ଠାକ୍ ଅଛି, ଫ୍ରାକ୍ଚର ହେଇଯାଇଛି, ଟ୍ରିଟମେଣ୍ଟ ହେଇଗଲା, ତାଙ୍କର ଷ୍ଟିଚ୍ ପଡ଼ିବ। ମୁଁ କହିଲି ହଉ ଠିକ୍ ଅଛି। ସେଇ ରାତିଟା ମୁଁ 12ଟା ତାଙ୍କୁ କହିଲି ତମେ ଶୋଇପଡ଼। ସେଇ ଦିଦିମାନେ କହିଲେ ଓଟିକି ଯିବେ ସକାଳ ପାଇଲେ। ମୁଁ କହିଲି ଆହୁରି ପୁଣି କ'ଣ ପ୍ରଭୁ ତମେ ଏତେ ସାହା ଭରସା ମୋତେ ଉଦ୍ଧାର କରିକି ଆଇଲ, ଆହୁରି ପୁଣି କ'ଣ ଚିକିତ୍ସା କରିବ। ତାପରେ ସିଏ ଯେତେବେଳେ କହିଲେ ସେଇ ରାତିରେ ମୁଁ କ'ଣ କଲି, ସିଟି ସ୍କାନ୍ ସବୁ ଠିକ୍ଠାକ୍ ଆସିଲା। ତାପରେ ରାତିରେ 12ଟାରୁ 2ଟା ରାତି ଭିତରେ ମୁଁ ତାଙ୍କୁ କହିଲି, ଅପରେସନ୍କୁ ସେ ଡରନ୍ତି, ରକ୍ତକୁ ସବୁବେଳେ ଡରନ୍ତି। ମୁଁ କହିଲି ତାଙ୍କୁ ଆଉଁସି ଦେଲି, କହିଲି କିଛି ହେବନି, ଦେଖନ୍ତୁ ସେଇ ବେଡ଼୍ରେ ଅପରେସନ୍ ହେଇକି ଯାଇଛନ୍ତି, ତାଙ୍କର କିଛି ହେଉନି। କିନ୍ତୁ 12ଟାରୁ 2ଟା ରାତି ପର୍ଯ୍ୟନ୍ତ ବହୁତ କାନ୍ଦିଲି। କହିଲି ପ୍ରଭୁ 12ଟା 2ଟା ଯଦି ପ୍ରଭୁ ଜଗନ୍ନାଥ ଥିବ କଳାକୁ ଧଳା ତୁମେ କରିଦିଅ, କିନ୍ତୁ ରାତିଟା ପାଇଲେ ମୋତେ ଓଟିକି ଆଉ ତାଙ୍କୁ ଡାକନ୍ତୁନି। ସକାଳ ପାଇଲା ମାତ୍ରେ 6 12 ନମ୍ବର ୱାର୍ଡ଼ 16 ଆଉ 14, ମୋର 16 ନମ୍ବର ୱାର୍ଡ଼ ଥାଏ। କିନ୍ତୁ ମୁଁ ସମସ୍ତଙ୍କୁ ଦିଦି କହୁଥିଲି, ଯେମିତି 6ଟା ବାଜିଗଲା ସକାଳ ହେଇଗଲା, ମୁଁ କହିଲି ଦିଦି 16 ନମ୍ବର ୱାର୍ଡ଼ ଯିବେନି କି? ସିଏ କହିଲେ ନାଇଁ ନାଇଁ ଯିବେ, କ'ଣ ଗୋଟେ ଆଉ ଗୋଟେ କହିଲେ MDS ନା କ'ଣ କହିଲେ ଗୋଟେ, ତାଙ୍କର ଆଉ ଗୋଟେ ମେଡ଼ିକାଲକୁ କହିଲେ ନାଇଁ ତାଙ୍କର ଅପରେସନ୍ ହେବନି, ଦାନ୍ତ ତାଙ୍କର କ୍ଲିପ୍ ମରା ହେବ। କିନ୍ତୁ କ୍ଲିପ୍ ମରା ହେଲା, 25 ଦିନ କ୍ଲିପ୍ ମରା ହେଲା, କେବଳ ଯେଉଁ ଫ୍ରୁଟି ଜୁସ୍ ତାର ହେଇ ଷ୍ଟ୍ରରେ ପାଣି ପିଇଲେ, କିନ୍ତୁ ଜଗନ୍ନାଥ ତାଙ୍କୁ ଉଦ୍ଧାର କଲେ, ଆଉ ତାଙ୍କର ଅପରେସନ୍ ହେବାକୁ ପଡ଼ିଲାନି। କିନ୍ତୁ ସବୁରି ମୂଳେ ଜଗନ୍ନାଥ ହିଁ ଭରସା।
ସୁନ୍ଦର ଅନୁଭୂତିଟିଏ ସୁନ୍ଦର ଭାବରେ ଆପଣ ବର୍ଣ୍ଣନା କଲେ, ମଧ୍ୟ ବ୍ୟକ୍ତ କଲେ। ପ୍ରକୃତରେ ଏମିତି ଭକ୍ତମାନେ ଏମିତି ହିଁ ଯଦି କହିବାର ଶୈଳୀ ରଖିବେ, ଗୋଟେ ଲୋକ ଟିଭି ପାଖରୁ ଉଠିବନି, ଆଉ ନିଶ୍ଚିତ ଭାବରେ ତା ମନରେ ଭକ୍ତି ବିଶ୍ୱାସ ଆସିବ। ଏ ଦୃଢ଼ତା ଆମର ଆସିଲା। ଆପଣଙ୍କର କାର୍ଯ୍ୟକ୍ରମ ଯେଉଁମାନେ ଦେଖୁଛନ୍ତି, ସେଇମାନେ ବି ଦେଖିବା କଥା। ଗୋଟେ ଲୋକର ଦୁଃଖ ପଡ଼ିଛି, ଦୁଃଖଦ ସମୟରେ ମହାପ୍ରଭୁ ଆମକୁ କୃପା କରିଛନ୍ତି, ସେ କୃପାର କଥା କହିବା। ଏଇଭଳି ଭାବରେ କହିଲେ ହିଁ ଆଖିରେ ଲୁହ ଆସିବ। ମନର ବିଶ୍ୱାସ ପ୍ରଭୁଙ୍କ ପ୍ରତି ନିଶ୍ଚିତ ଭାବରେ ହେବ, ସନ୍ଦେହ ନାହିଁ। ଆପଣ ସେଇଦିନଠୁ ସମ୍ପୂର୍ଣ୍ଣ ଭାବେ, ଆପଣ କ'ଣ ପରିବାର ଜଗନ୍ନାଥ?
ନାଇଁ, ମୁଁ ସେଇଦିନୁ ନାହିଁ, କିନ୍ତୁ ମୋ ଛୋଟ ଜାଣିଲେ ଆମେ କୃଷ୍ଣ ଭକ୍ତ ଗୋପାଳ ଘର। ମୋ ଜେଜେବାପା ମରିଗଲେଣି ସତ, କିନ୍ତୁ ସେ ସବୁବେଳେ କୁହନ୍ତି କୃଷ୍ଣଲୀଳା କାଳୀଦଳନ ଟିକେ ପଢ଼େ, ଘରେ ପୁରାଣ ଟିକେ ପଢ଼େ। ମୋତେ ସେ ଛୋଟ ଦିନୁ ସେ ଶିଖେଇଛନ୍ତି। କିନ୍ତୁ ଠାକୁର ଭକ୍ତ ମୁଁ ଛୁଆ ଦିନୁ ମୋର ଟିକେ ପ୍ରଭୁଙ୍କ ବିଶ୍ୱାସ। ନିଶ୍ଚିନ୍ତ ଦୁଃଖ ତ ଅଛି ମଣିଷ ଜୀବନରେ, ସୁଖ ନିଶ୍ଚିନ୍ତ ଆସିବ 100%। କିନ୍ତୁ ପ୍ରଭୁକୁ ଯେତେବେଳେ ଯେଉଁ ସମୟରେ ବ୍ରହ୍ମ ମୁହୂର୍ତ୍ତରେ, ମୁଁ ସବୁବେଳେ ମୋ ଛୁଆଦିନୁ ପ୍ରାୟ ମୋର ବ୍ରହ୍ମ ମୁହୂର୍ତ୍ତରେ ଉଠିବା, କିନ୍ତୁ ଯେତେବେଳେ ଡାକ, କିନ୍ତୁ ତାଙ୍କର ଟାଇମ୍ ନଥାଏ, ଗୋଟେ ଦୁଇଟା ଗୋଟେ ବ୍ରହ୍ମ ମୁହୂର୍ତ୍ତ ହେଉ, କିନ୍ତୁ ଯେଉଁ ସମୟରେ ହେଉ, ତାଙ୍କ ପ୍ରଭୁକୁ ବିଶ୍ୱାସ କରିକି ଡାକିଲେ ସେ ନିଶ୍ଚିନ୍ତ ଶୁଣିବେ, ନିଶ୍ଚିନ୍ତ ଶୁଣିବେ, 100% ଗ୍ୟାରେଣ୍ଟି।
ଭଗବାନଙ୍କ ପ୍ରତି ଯେତେବେଳେ ଦୃଢ଼ତା ଆସିଥାଏ, ଭଗବାନ ନିଶ୍ଚିତ ସେ କରୁଣା କରିଥାନ୍ତି। ଯେମିତି କହିଲେ, ଦୁଃଖ ଯେମିତି ନିଶ୍ଚିତ ଅଛି, ସୁଖ ସେମିତି ନିଶ୍ଚିତ ଅଛି, କିନ୍ତୁ ଆମକୁ ଧୈର୍ଯ୍ୟ ଧରିବାକୁ ପଡ଼ିବ। ଦୁଃଖ ସମୟକୁ ଅତିକ୍ରମ କରିବା ପାଇଁ କି ଧୈର୍ଯ୍ୟ ମହାପ୍ରଭୁ ଦେବେ। ସେ ମହାପ୍ରଭୁଙ୍କ ପାଖରେ ଆପଣ ସମର୍ପିତ ହେଇଛନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ସବୁବେଳେ ଅନୁଭୂତି ଦେଖେ, ସବୁ ଦେଖେ। ଜଗନ୍ନାଥଙ୍କର ହେଲେ ଚ୍ୟାନେଲ୍ ମାତ୍ରେ ମୁଁ ଲଗାଇଦିଏ। ସକାଳ 9ଟା ପୂର୍ବରୁ ମୁଁ ଲଗେଇଦିଏ। ବ୍ରହ୍ମ ମୁହୂର୍ତ୍ତ ଉଠିକି ପ୍ରେୟାର ମୋର ଅଛି, ସକାଳୁ ଉଠିକି ସବୁ କାମ ସାରି ମୁଁ ଲଗେଇଦିଏ। ଜଗନ୍ନାଥ ଟିଭି ମୁଁ ସବୁବେଳେ ହିଁ ଦେଖେ। ମୋତେ ଆଉ ମୁଁ ଛୁଆଦିନେ କୌଣସି ଆଉ ଅଲଗା କିଛି ଦେଖେନି, ମୋତେ ହିଁ ଭଲ ଲାଗେନି କେବେ। ସିରିଏଲ୍ ହକା ମୋତେ ଦେଖିବାକୁ ପସନ୍ଦ ନାହିଁ ମୋର ସବୁ।
ହଉ, ଲକ୍ଷ୍ୟ ରହିଛି ପ୍ରଭୁଙ୍କ ପାଖରେ ଭଗବତ ପ୍ରାପ୍ତି ନିଶ୍ଚିତ। ମଣିଷ ଜୀବନର ସାର୍ଥକତା ସେଇଠି ମିଳେ ଯେତେବେଳେ ପ୍ରଭୁଙ୍କ ଭଗବତ କୃପା ମିଳିଥାଏ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।